ନମସ୍କାର, ଆପଣମାନେ ଦେଖୁଥିବେ ଯେ Government of Odisha Higher Education Department ତରଫରୁ ଯେନ୍ ନୋଟିସଟା ଜାରି ହେଇଛେ, ଯେନ୍ଟାକି ଆପଣଙ୍କ ଲେଟର ନମ୍ବର ହଉଛେ 15360। ଆପଣମାନେ ଲେଟର ନମ୍ବର ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କର ଆଇଛେ ଯେନ୍ଟା letter number 7741 general dated 15/3/2023ରେ, ଯେନ୍ଟାକି ଯେନ୍ ସବଜେକ୍ଟଟା ମେନସନ୍ କରାହେଇଥିଲା, ସେ ସବଜେକ୍ଟ ଉପରେ ଏଇଟା ଯେନ୍ଟାକି ରିକ୍ରୁଟମେଣ୍ଟ ମାଷ୍ଟର ପ୍ଲାନ୍ ବନାବାର୍ ଲାଗି ଯେନ୍ଟାକି ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ ଯେ କେତେଟା ପୋଷ୍ଟ ଆପଣଙ୍କର ଇନୁ ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆପଣଙ୍କର ଦେଖୁନ୍, ଯେନ୍ଟାକି OAS ଆପଣଙ୍କର ରିକ୍ରୁଟମେଣ୍ଟ ଅଛେ ସିବିର, ତାରପରେ OAS TE ଅଛେ, ପ୍ରଫେସର ୟୁନିଭର୍ସିଟି ୱାଇଜ୍ ଅଛେ, professor university assistant associate professor university wise ଅଛେ, ୟୁନିଭର୍ସିଟି ପ୍ରଫେସର ଯେନେ ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କର ଅଛେ, ଆଉ ନନ୍ ଟିଚିଂ ପୋଷ୍ଟ ଅଛେ, ତାରପରେ SSB lecturer ଅଛେ। ଯେନେ SSB lecturer ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେନେ ଆପଣଙ୍କର ରିକ୍ରୁଟମେଣ୍ଟ କରସି, ଯେନ୍ଟାକି ଆପଣମାନଙ୍କର ଟୋଟାଲ ଷ୍ଟ୍ରେନ୍ଥ ହଉଛେ 7110, ଯେନ୍ଥିରେ କି ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛେ ଆପଣଙ୍କର 1903, ଆଉ ଯେନ୍ଥିରେ କି anticipated vacancy till 31/12/2023 ଅଛେ, ଯେନ୍ଟାକି ଆପଣଙ୍କର 250ଟା। ଟୋଟାଲ ଭ୍ୟାକେନ୍ସି ଆସୁଛେ 2153ଟା। ତାରପରେ ଯେନ୍ଟାକି ଆପଣଙ୍କର 2104ଟା ଆପଣଙ୍କର ରିକ୍ରୁଟମେଣ୍ଟ ହେବା, ଯେନ୍ଟାକି SSB Odisha ତରଫରୁ ହେବା। ଯେନ୍ଟାକି ଆପଣଙ୍କର ଲେଟରଟା ଯେନ୍ଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି ମାନେ SSB କେ ସେଟା ପଠା ନାଇଁ ହେବାର୍ ତେଲ୍ ପଠା ହେଲା ପରେ ଆପଣଙ୍କର ହେଇଯିବା, ଯେନ୍ଟାକି ଆପଣଙ୍କର ଟୁ ବି ପବ୍ଲିଶ ଇନ୍ ଯେନ୍ଟାକି ଆପଣଙ୍କର ଆପ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଯିବା, ଯେନ୍ଟାକି ଆପଣଙ୍କର ମାସେ 2 ମାସ ଭିତରେ ବାହାରିଯିବା ବୋଲି ଇନୁ କୁହାହେଇଛେ। ତାରପରେ ଆପଣଙ୍କର ଯେନ୍ ରିକ୍ରୁଟମେଣ୍ଟ ଆଉ ଯେନ୍ ଇଣ୍ଟରଭ୍ୟୁଟା ଅଛି, ସେଟା ଆପଣଙ୍କର 8 ଓ 9 ମାସ ଭିତରେ ହେଇଯିବା। ତାରପରେ ଟେଣ୍ଟେଟିଭ୍ ଡେଟ୍ ଯେନ୍ଟାକି ଆପଣଙ୍କର ପବ୍ଲିକେସନ୍ ଅଫ୍ ଫାଇନାଲ୍ ରିଜଲ୍ଟଟା ଯେନ୍ଟାକି ନଭେମ୍ବରରେ ଆସିଯିବା ବୋଲି ଇନୁ କୁହାହେଉଛି। ଆପଣ ଏଇଟା ଦେଖିପାରୁଥିବେ। ତାରପରେ ଆପଣଙ୍କର ଯେନ୍ ଅଛେ non teaching post, non teaching ପୋଷ୍ଟରୁ ଯେନ୍ ରିକ୍ରୁଟମେଣ୍ଟ ଆଉଛେ ୟୁନିଭର୍ସିଟି ୱାଇଜ୍ଟା, ଯେନ୍ ଗ୍ରୁପ୍ ସିର ପୋଷ୍ଟଟା ଆସୁଛେ, ଯେନ୍ଟାକି ଆପଣଙ୍କର 2639ଟା। ତାରପରେ ଏକ୍ଜିଷ୍ଟିଂ ଭ୍ୟାକେନ୍ସି 1534ଟା। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଆସୁଛେ ଯେନ୍ଟାକି 1534ଟା, ଯେନ୍ଟାକି SSB କେ ଦିଆ ହେଲାନ। Name of the recruitment agency SSB ହିଁ ହେ, ଯେନ୍ ଆପଣମାନେ ଆପ୍ଲାଏ ବି କରିପାରିବେ। ଯେନ୍ଟାକି ବହୁତଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଆସିବାର ଅଛି। ଆଉ ଆପଣ ଯଦି ଏନ୍ତା ରିକ୍ରୁଟମେଣ୍ଟ ସମ୍ବନ୍ଧିତ ଆପଣ ଯଦି ଡିଟେଲ୍ସ ପାଇବାର୍କେ ଚାହୁଁଛନ୍, ତ ଓଡ଼ିଆ ସରକାରୀ ଯୋଜନା ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍।